ବେଲଗୁଣ୍ଠା ବ୍ଲକ ଗୁମସର ବୈଷୟିକ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 80 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ potato race, bucket ball race, ସଙ୍ଗୀତ ଚୌକି, ସଙ୍ଗୀତ ଏବଂ ଚିତ୍ରାଙ୍କନ ଭଳି ପାଞ୍ଚଟି ବିଭାଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଏଥିରେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶ୍ନ କୁମାର ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସବିତା ମଲ୍ଲିକ, ଭଞ୍ଜନଗର ବିଆରଡି ଅନିଲ କୁମାର ମୁଦୁଲି, ବୁଗୁଡ଼ା ବିଆରଡି ସୁଶାନ୍ତ କୁମାର ଡାକୁଆ, ସିଆରସିସି କାର୍ତ୍ତିକେୟ ସେଠୀ, ନିକୁଞ୍ଜ ନାୟକ, ସୁଧୀର ଦାସ, ବିଦେଶୀ ବାଡ଼ତିଆ, ସନ୍ତୋଷ ନାୟକ, ରମେଶ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ବ୍ଲକ ସମ୍ବଳ ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ସୁନ୍ଦରା ସଂଯୋଜନା କରିଥିବା ବେଳେ ବ୍ଲକର ଶିକ୍ଷକ ନରେଶ ବ୍ରହ୍ମା ଏବଂ ସମସ୍ତ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ପ୍ରତିଯୋଗିତାରେ ଛାତ୍ର ଆଲୋକ ରାଉତ, ସୁମନ ନାୟକ, ଶଙ୍କର ପାତ୍ର, ହୃଷିକେଶ ଡାକୁଆ, ଆରତୀ ବିଶ୍ୱାଳ ଯଥାକ୍ରମେ ପଟାଟୋ ରେସ୍, ସଙ୍ଗୀତ, ସଙ୍ଗୀତ ଚୌକି, ବକେଟ ବଲ୍ ରେସ୍ ଏବଂ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।